କବିସୂର୍ଯ୍ୟନଗର ସହରର ବିଭିନ୍ନ ସାହିରେ ମହାଲକ୍ଷ୍ମୀ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ବିଭିନ୍ନ ସାହିରେ ମାର୍ଗଶିର ମାସରେ ଆକର୍ଷଣୀୟ ତୋରଣରେ ମହାଲକ୍ଷ୍ମୀଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେହିପରି 3 ନମ୍ବର ୱାର୍ଡରେ ମହାଲକ୍ଷ୍ମୀ ଯୁବକ ସଂଘ ଆନୁକୂଲ୍ୟରେ ଗୁରୁବାର ଦିନଠାରୁ ମହାଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ପୂଜା ଆୟୋଜନରେ ସୂର୍ଯ୍ୟନାରାୟଣ ନାୟକ, ବନମାଳୀ ମହାରଣା, ଦେବେନ୍ଦ୍ର ପ୍ରଧାନ, ଗଣେଶ ନାୟକ, ସୁଶାନ୍ତ ସାହୁ, ରାଜୁ ନାୟକ, ଟୁକୁନା ନାୟକ, ଆଶିଷ ନାୟକ, ମହେନ୍ଦ୍ର ଦାସ, ଜୟ ସେନାପତି, ନାରାୟଣ ସୁବୁଦ୍ଧି ପ୍ରମୁଖ ପରିଚାଳନା ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ସେହିପରି ଆଇବି ଛକ, ଦେଶୀ ବେହେରା ସାହି, ଗୋପୀନାଥ ପାଟଣା ଭଳି ବିଭିନ୍ନ ସାହିରେ ପୂଜା ଉତ୍ସବ ଚାଲିଥିବା ଦେଖିବାକୁ ମିଳିଛି। ଗୁରୁବାରରୁ ଆରମ୍ଭ ହୋଇଥିବା ପୂଜା ରବିବାରରେ ଭସାଣି ଉତ୍ସବ ହେବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।